ଏ ପବିତ୍ର ମହାନ ଦେବେନ୍ଦ୍ର ପ୍ରଧାନଙ୍କ ନାମରେ ଯେଉଁ ଫ୍ରେଣ୍ଡସ୍ କ୍ଲବ ତରଫରୁ କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି, ସେଥିରେ ଆମର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବିଏମ୍ଏସ୍ ତରଫରୁ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ଏହି ସେବା ତାଳଚେର ତଥା ଅନୁଗୁଳ ଜିଲ୍ଲାର ସମସ୍ତଙ୍କ ପାଇଁ ମୁକ୍ତ ଭାବରେ, ମାନେ ଶୁଳ୍କ ଫ୍ରି ଦେଇ ଗରିବ ଲୋକଙ୍କୁ କିପରି ସାହାଯ୍ୟ କରିବ, ତେଣୁ ଆମ ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଆମ୍ବୁଲାନ୍ସ ସେବା ଆଜି ଆରମ୍ଭ କରିଛି। ଏବଂ ଏହି ସେବାକୁ ଆମର ମାନବ ବିଧାୟକ ପରଜଙ୍ଗ, ମାନବ ବିଧାୟକ ଅନୁଗୁଳ, ମାନବ ବିଧାୟକ ହିନ୍ଦୋଳ, ମାନବର ବିଧାୟକ, ଏସବୁ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ଜୟତୀ ଭାଇ ଏବଂ ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଭାପତି, ତାଙ୍କ ସମ୍ପାଦକ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ମୋତେ ସୁଯୋଗ ଦେଇଥିଲେ ଆଜି ଏ ଆମ୍ବୁଲାନ୍ସ ସେବାକୁ ତାଙ୍କ ପଡ଼ିଆରେ ଆରମ୍ଭ କରିବା ପାଇଁ।
ଦେଖନ୍ତୁ, ଆମର ଏଇ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ହେଲା 36 ବର୍ଷର କ୍ଲବ। ଆମେ ପ୍ରାୟ 30 ବର୍ଷ ଧରି ଏଠି ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରି ଆସିଛୁ। ଏଇଥର ପ୍ରଥମ ଥର ପାଇଁ ଆମେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମେମୋରିଆଲରେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲୁ। ଏଠି ଆଠଟି ଦଳ ଭାଗ ନେଇଥିଲେ। ସବୁ ଟିମ୍ ଏକଦମ କଣ୍ଟେଷ୍ଟ ଖେଳ ପ୍ରଦର୍ଶନ କରିଥିଲେ, ଭଲ ଖେଳ ପ୍ରଦର୍ଶନ କରିଥିଲେ। ସବୁଠାରୁ ବଡ଼ ବିଶେଷତ୍ୱ ହେଲା, ଆମେ ଏଥର ଗୋଟେ ମହିଳା କ୍ରିକେଟ ମ୍ୟାଚର ଆୟୋଜନ କରିଥିଲୁ କଟକ ଆଉ ରାଉରକେଲା ମଧ୍ୟରେ। ମହିଳା କ୍ରିକେଟକୁ ପ୍ରୋତ୍ସାହନ ଦେବା ପାଇଁ ଆମର ଏଇ ଷ୍ଟେପଟା ବହୁତ ସୁନ୍ଦର ହେଇଥିଲା। ବହୁତ ଲୋକ ମଧ୍ୟ ଏଥିରେ ଏନ୍ଜୟ କରିଥିଲେ। ଆଜି ଫାଇନାଲ ମ୍ୟାଚରେ ଅନୁଗୁଳ ଏସସିସି ଦଳ ଚାମ୍ପିୟନ ହେଇଛି। ମୁଁ ତାଙ୍କୁ ମାନେ ଇଏ କରୁଛି, ଧନ୍ୟବାଦ ଦଉଛି, ତାଙ୍କୁ ଶୁଭେଚ୍ଛା ଦଉଛି। ଆଜି ଏ ଟୁର୍ଣ୍ଣାମେଣ୍ଟଟି ସଫଳ ହେଇଛି। ଆଜି ଆମ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରୁ ପାଞ୍ଚ ଜଣ ବିଧାୟକ ଆଜି ଏଠି ଅତିଥି ରୂପେ ଉପସ୍ଥିତ ଥିଲେ। ସମସ୍ତେ ଆସି ଏହି ମ୍ୟାଚକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ତାଙ୍କୁ ବି ମଧ୍ୟ ଆମ କ୍ଲବ ତରଫରୁ ଧନ୍ୟବାଦ ଦେଉଛି।
ଆମର ଏମଏଲଏ ତାଳଚେରର, ବଟ୍ ଏଥର ଚାରିଥର ଚାରି ଜଣ ଏମଏଲଏ ଆସିଥିଲେ, ତାକି ଆମକୁ ବହୁତ ମାନେ ଗ୍ରେଟଫୁଲ ଫିଲ୍ ହେଲା।
ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମେମୋରିଆଲରେ ଫ୍ରେଣ୍ଡସ୍ କ୍ରିକେଟ କ୍ଲବ ତାଳଚେରର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପନୀ ଥିଲା। ଉଦ୍ଯାପନୀରେ ଆମେ ଆମର ପରଜଙ୍ଗ ବିଧାୟକ ବିଭୂତି ଭାଇ, କାମାକ୍ଷାନଗର ବିଧାୟକ ସତୁରା ଭାଇ, ହିନ୍ଦୋଳ ବିଧାୟିକା ସୀମା ଆପା, ଆମର ସାଂସଦ ରୁଦ୍ର ଭାଇ ମଧ୍ୟ ଆଜି ଆସିଥିଲେ, ପାଲଡ଼ା ବିଧାୟକ ଅଶୋକ ଭାଇ ଆସିଥିଲେ, ଆମର ସଭାପତି ଥିଲେ, ଆମର ଫ୍ରେଣ୍ଡସ୍ କ୍ଲବର ସଭାପତି ତାଳଚେରର ଚେୟାରମ୍ୟାନ ମ୍ୟୁନିସିପାଲିଟିର କବି ଭାଇ ପବିତ୍ର ଭୂତିଆ ମଧ୍ୟ, ତାଙ୍କର ଟୋଟାଲ ଟିମ୍ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ। ଏଇଥିପାଇଁ ଯେ କ୍ରିକେଟ ଯେଉଁମାନେ ଖେଳିବାକୁ ଉତ୍ସାହ ଅଛନ୍ତି, ଯେଉଁମାନେ ଜୁନିୟର ପିଲା ବାହାରିବା ପାଇଁ ଚାହୁଁଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବାର ଅର୍ଥଟା କ'ଣ? ଏ ତାଳଚେରରେ ଆଉ କିଛି ନୂଆ ପିଲା ଯେଉଁମାନେ ଉତ୍ସାହିତ ହେଇକି ଖେଳ ଦେଖିକି, ଭଲ ଭଲ ପ୍ଲେୟାରଙ୍କ ଖେଳ ଦେଖିକି ଶିଖିକି ଆଗକୁ ଆସିବେ, ସେଇଟା ଆଜି ସାର୍ଥକ ହେଲା ମୁଁ ଭାବୁଛି। ତେଣୁ ପଡ଼ିଆର ବି ମଧ୍ୟ ବହୁତ ପ୍ରକାର କାମ ଅଛି। ତେଣୁ ଗୋଟେ ଏମିତିଆ ତାଳଚେରରେ ଆମେ ଯେତେବେଳେ କ୍ରିକେଟ ଖେଳୁଛୁ, ବହୁତ ପୁରୁଣା ପିଲା ବି, ବହୁତ ଜୁନିୟର ପିଲା ବି ଏଠୁ ବାହାରୁଥିଲେ, ଭଲ ଭଲ ପ୍ଲେୟାର ବି ଡିଷ୍ଟ୍ରିକ୍ଟରେ ଖେଳିଛନ୍ତି, ଓଡ଼ିଶାରେ ମଧ୍ୟ ରିପ୍ରେଜେଣ୍ଟେଟିଭ କରିଛନ୍ତି। ତେଣୁ ମୁଁ କହିବି ଯେ ପିଲାମାନେ ଉତ୍ସାହିତ ହେଇକି ଆହୁରି ଭଲ ପିଲା ବାହାରନ୍ତୁ ଆଗାମୀ ଦିନରେ। ଏଠୁ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ କିଏ କହିପାରେ ଭଲ ପ୍ଲେୟାର ବାହାରିକି ଆଗକୁ ଯାଇକି ଖେଳିପାରିବେ। ତେଣୁ ଯୋଉ ପଡ଼ିଆର କାମ ମଧ୍ୟ ଅଛି। ତାଳଚେର ଏମିତିଆ ଗୋଟେ ଜାଗା, ଫ୍ରେଣ୍ଡସ୍ କ୍ଲବ ଭଳିଆ କ୍ଲବର ଜାଗାକୁ ସୁରକ୍ଷିତ ରଖିବା ପାଇଁ ବାଉଣ୍ଡ୍ରି ଦରକାର, ତାର ଗ୍ରୀନ୍ ହବା ଦରକାର ପଡ଼ିଆଟା ଓ ଟର୍ଫ ପିଚ୍ ହବା ଦରକାର, ଯୋଉ ଟର୍ଫ ପିଚ୍ ଦରକାର ଅଛି। ତେଣୁ ସେ ମାନେ ଏଇଠି ଗୋଟେ ଷ୍ଟାଡିୟମର ଯୋଉ ଘର ଆମର ଗ୍ୟାଲେରୀ ହବା ଦରକାର। ତେଣୁ ତାଳଚେର ଭଳିଆ ଜାଗାରେ ନିହାତି ଅତି ସୁବିଧା କଥା। ତେଣୁ ୟା ପାଇଁ ଆମେ ନିଶ୍ଚୟ ସମସ୍ତେ କଥା ଦେଇଛୁ, ଆଗାମୀ ଦିନରେ କେମିତି ପିଲାମାନଙ୍କ ପାଇଁ, ପ୍ଲେୟାର ମାନଙ୍କ ପାଇଁ ପଡ଼ିଆକୁ ଗ୍ରୀନ୍ କରାଯିବ, ଟର୍ଫ ପିଚ୍ କରାଯିବ, ପ୍ଲେୟାର ମାନେ କେମିତି ଖେଳିବେ ତାକୁ ଉତ୍ସାହିତ କରାଯିବ, ତାଙ୍କ ପାଇଁ ସରଞ୍ଜାମ ଯୋଗାଇ ଦିଆଯିବ। ତେଣୁ ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଆମେ ବିଧାୟକ ହିସାବରେ, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅଛନ୍ତି, ଏ ଜିଲ୍ଲାର ସୁପୁତ୍ର, ଯିଏ ତାଳଚେରର ସବୁ କଥାରେ ଆପଣ ଦେଖିବେ, ମୁଁ ଏବେ ବି ଆସିବେ ସେଇ 18-19 ତାରିଖରେ, ତାଳଚେରର ଖେଳ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ରାସ୍ତା କଥା କୁହନ୍ତୁ, ପାନୀୟ ଜଳ ଯୋଗାଣ, ସବୁ କ୍ଷେତ୍ରରେ ତାଙ୍କର ଉତ୍ସାହ ଯେ ମୁଁ ଏଇ ଅଞ୍ଚଳର ଆହୁରି ଉନ୍ନତି ହଉ। ତେଣୁ ନିହାତି ଅଞ୍ଚଳର ଉନ୍ନତି ହେବ, ତେଣୁ ନିଶ୍ଚୟ କାମ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ଅଛନ୍ତି, ଆମେ ଅନୁଗୁଳରେ କରିପାରୁଛେ, ପାଲଡ଼ାରେ କରିପାରୁଛେ, ଛେଣ୍ଡିପଦାରେ ହେଇପାରୁଛେ, ଆଠମଲ୍ଲିକ, ତାଳଚେରରେ କ'ଣ ପାଇଁ ହେଇପାରିବ? ତେଣୁ ତାଳଚେରରେ ନିହାତି ହବ। ଏ ଫ୍ରେଣ୍ଡସ୍ ପଡ଼ିଆକୁ ନୂଆ ଦିଗ ଦିଆଯିବ, ନୂଆ ରୂପ କରାଯିବ ଏବଂ ନୂଆ ପ୍ଲେୟାର ବାହାର କରିକି ଓଡ଼ିଶାକୁ ଦିଆଯିବ।